ଆଜି ହେବ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅପରେସନ। ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ସର୍ଭିକାଲ ଆର୍ଥରାଇଟିସ୍ର ହେବ ଚିକିତ୍ସା। ସାରା ରାଜ୍ୟରୁ ଛୁଟିଛି ଆଶୁ ଆରୋଗ୍ୟ କାମନାର ସୁଅ। ବିଭିନ୍ନ ସ୍ଥାନରେ ଦୀପଦାନ, ପ୍ରଶଂସକଙ୍କ ପ୍ରାର୍ଥନା। ବାମପନ୍ଥୀ ଉଗ୍ରବାଦ ବିରୋଧୀ ଅଭିଯାନକୁ ଆହୁରି କରାଯିବ ସକ୍ରିୟ। ଦୁଇଦିନିଆ ଛତିଶଗଡ଼ ଗସ୍ତ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବରିଷ୍ଠ ଅଧିକାରୀଙ୍କ ସହ କରିବେ ଆଲୋଚନା। ଦେଶରେ ମାଓବାଦକୁ ସମ୍ପୂର୍ଣ୍ଣ ମୂଳପୋଛ ଲାଗି 2026 ମାର୍ଚ୍ଚ 31କୁ ଡେଡଲାଇନ୍ ଘୋଷଣା କରିଥିଲେ ଗୃହମନ୍ତ୍ରୀ। ରୁଷ ସହ ସମ୍ପର୍କ ମଜବୁତ କଲା ଉତ୍ତର କୋରିଆ। ରୁଷକୁ ପଠାଇବ 5000 ମିଲିଟାରୀ ବିଲ୍ଡର ଓ 1000 ଲ୍ୟାଣ୍ଡମାଇନ୍ ସନ୍ଧାନକାରୀ। ୟୁକ୍ରେନ୍ ହମଲାରେ କ୍ଷତିଗ୍ରସ୍ତ କୁର୍ସ୍କ ଅଞ୍ଚଳରେ ମୁତୟନ ହେବେ ଟିମ୍। ଦୀର୍ଘକାଳୀନ ସମ୍ପର୍କ ପ୍ରତିଷ୍ଠା ଦିଗରେ ଦୁଇ ଦେଶ ରହିଛି ଘନିଷ୍ଠ ପ୍ରତିରକ୍ଷା ସମ୍ପର୍କ। ବିଗିଡ଼ିବାରେ ଲାଗିଛି ମଧ୍ୟପ୍ରାଚ୍ୟ ସ୍ଥିତି, ବାହାରି ପାରୁନି ସମାଧାନର ସୂତ୍ର। ନିଜ ଜିଦ୍ରେ ଅଟଳ ଇସ୍ରାଏଲ ଓ ଇରାନ। ୟେମେନର ହୌଥିର ଧମକ, ଇରାନ ବିରୋଧରେ ସାମିଲ ହେଲେ ଲୋହିତ ସାଗରରେ ଆମେରିକୀୟ ଜାହାଜକୁ କରାଯିବ ଟାର୍ଗେଟ। ଇରାନରୁ ଫେରିଲେ ଭାରତୀୟ। ଆଜି ରଥଯାତ୍ରା ଶେଷ ସମନ୍ୱୟ କମିଟି ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀ ପୌର ସଦନରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନିଜ ନିଜ ବିଭାଗର ପ୍ରସ୍ତୁତ ରିପୋର୍ଟ ଉପସ୍ଥାପନ କରିବେ ଅଧିକାରୀ। ଶୃଙ୍ଖଳିତ ଘୋଷଯାତ୍ରା ଓ ଭିଡ଼ ନିୟନ୍ତ୍ରଣ ମୁଖ୍ୟ ଫୋକସ୍। ସାମିଲ ହେବେ ମନ୍ତ୍ରୀ, ବିଧାୟକ, ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ, ଓଏସ୍ପି। ଶ୍ରୀ ବୈଦ୍ୟଙ୍କ ଉପଚାର ପରେ ସୁସ୍ଥ ହେଲେ ମହାପ୍ରଭୁ। ଗଜପତିଙ୍କୁ ଖବର ଦେବେ ଦଇତାପତି। ଆଜି ଦ୍ୱାଦଶୀରେ ରାଜପ୍ରସାଦ ବିଜେ ନୀତି। ଶ୍ରୀଜୀଉଙ୍କ କରାଳ ଚନ୍ଦନ ପାଟ ବସ୍ତ୍ର ନେଇ ଶ୍ରୀନଅରକୁ ଯିବେ ସେବାୟତ। ଶ୍ରୀବିଗ୍ରହ ସୁସ୍ଥ ହୋଇଥିବାରୁ ରଥଯାତ୍ରା ପାଇଁ ଘୋଷଣା କରିବେ ମହାରାଜ। ପହୁଡ଼ ଆଳତି ପରେ ଘଣା ଲାଗି। ଆସନ୍ତା 24ରୁ ପୁଣି ବର୍ଷା। ଆସନ୍ତା 4 ଦିନ ରାଜ୍ୟରେ ହାଲୁକାରୁ ମଧ୍ୟମ ବର୍ଷା। 24ରୁ ବଢ଼ିବ ବର୍ଷାର ପରିମାଣ। ଝଟକା ପବନ ସହ ମାରିବ ବିଜୁଳି ଘଡ଼ଘଡ଼ି। ବଜ୍ରପାତ ନେଇ ବି ରହିଛି ସତର୍କତା। ପଶ୍ଚିମ ଓ ମଧ୍ୟ ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଅନ୍ୟ ଜିଲ୍ଲା ପାଇଁ ନାହିଁ ଚେତାବନୀ।